ଜୋରସୋରରେ ଚାଲିଛି ମା ହିଙ୍ଗୁଳା ଙ୍କ ବାର୍ଷିକ ଯାତ୍ରା ପାଇଁ ପ୍ରସ୍ତୁତି। ପାଖେଇ ଆସୁଛି ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା ଙ୍କ ବାର୍ଷିକ ଯାତ୍ରା ତଥା ୧୯ତମ ଲୋକ ମହୋତ୍ସବ। ଏଥି ନିମନ୍ତେ ଜୋରଦାର ପ୍ରସ୍ତୁତି ଚାଲିଛି। ଆସନ୍ତା ୪ ତାରିଖରୁ ୧୨ ତାରିଖ ପର୍ଯ୍ୟନ୍ତ ୯ ଦିନ ଧରି ହେବାକୁ ଯାଉଛି ମା ହିଙ୍ଗୁଳା ଙ୍କ ଏହି ଯାତ୍ରା। ମା ହିଙ୍ଗୁଳା ଙ୍କ ନୂତନ ଟ୍ରଷ୍ଟ ବୋର୍ଡ ଗଠନ ହେବା ପରେ ତାଳଚେର ଉପଜିଲ୍ଲାପାଳ ବିଶ୍ବରଂଜନ ରଥଙ୍କ ଅଧ୍ୟକ୍ଷତାରେ ତାଳଚେର ବିଧାୟକ ମନ୍ଦିର କମିଟିଙ୍କ ଉପସ୍ଥିତିରେ ଏକ ବୈଠକରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଅଧିକ ଯାତ୍ରୀଙ୍କ ଆଗମନ ଦୃଷ୍ଟିରୁ ସିସିଟିଭିର ବ୍ୟବସ୍ଥା ସହିତ ଲୁଟପାଟ ଓ ନିଶା ସେବନକାରୀଙ୍କୁ ନଜରରେ ରଖି ୬ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ ଯାତ୍ରୀଙ୍କ ପାଇଁ ଅଧିକ ଅସ୍ଥାୟୀ ବିଶ୍ରାମାଗାରର ପ୍ରସ୍ତୁତି ରହିବ। ତେବେ ୯ ଦିନ ଧରି ଅଗ୍ନି ରୂପରେ ଭକ୍ତଙ୍କୁ ଦର୍ଶନ ଦେବେ ମା ହିଙ୍ଗୁଳା। ନବରାତ୍ରିର ପହିଲି ପୂଜାରୁ ଦେହୁରୀ ପତିଆରଙ୍କ ଦ୍ୱାରା ମାଙ୍କ ଉଭାସ୍ଥଳର ଚିହ୍ନଟ ହେବ ଏବଂ ବିଷ୍ଣୁ ଦମନଙ୍କ ଚତୁର୍ଥୀଠାରୁ ୯ ଦିନ ଧରି ଅନୁଷ୍ଠିତ ହେବ ମାଙ୍କ ଅଲୌକିକ ଏହି ଯାତ୍ରା ତଥା ଲୋକ ମହୋତ୍ସବ। ତାଳଚେରରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ।
ମା ହିଙ୍ଗୁଳାଙ୍କର ଯାତ୍ରା ଏବଂ ଲୋକ ମହୋତ୍ସବ ଯାହା ଆମର କରାହେଉଛି, ୪ ତାରିଖରୁ ଏପ୍ରିଲ ୪ରୁ ଏପ୍ରିଲ ୧୨ ତାରିଖ ଭିତରେ କରାହେବ। ଏବଂ ପୂର୍ବ ବିଗତ ବର୍ଷମାନଙ୍କରେ ଆମର ଯାହା ଯାହା ସବୁ ଅସୁବିଧା ଆମେ ଦେଖିଥିଲୁ ବା ଭକ୍ତମାନଙ୍କ ଠାରୁ ଆମେ ଫିଡ଼ବ୍ୟାକ୍ ନେଇଥିଲୁ, ତାକୁ ଆଖି ଆଗରେ ରଖିକିରି ଏ ବର୍ଷ ବହୁତ ଜିନିଷ ଚେଞ୍ଜ କରାହେଉଛି। ଯେମିତିକି ଯେକୌଣସି ଭକ୍ତ ସେ ଆସିଲେ ମାଆଙ୍କ ଦର୍ଶନ ସହ ଆମର ସୁରୁଖୁରୁରେ ସେମାନେ ଘରକୁ ଯାଇପାରିବେ, କୌଣସି ଅସୁବିଧା ଯେମିତି ନ ହୁଏ। ଏବଂ ତା ଛଡ଼ା ଆମେ ଏ ବର୍ଷ ଚେଷ୍ଟା କରିଛୁ ଆମର ମାଆଙ୍କ ମନ୍ଦିରର ପାରିପାର୍ଶ୍ୱିକ ଜାଗା ଯାହା ସବୁ ସେଗୁଡ଼ା ସ୍ୱଚ୍ଛ ରହୁ, କୌଣସି ଭକ୍ତଙ୍କର ଅସୁବିଧା ଯେମିତି ନ ହଉ, କୌଣସି ଦୁର୍ଘଟଣା ନ ହଉ, ସେଥିପାଇଁ ଆମର ଫାୟାର ସେଫ୍ଟି ବ୍ୟବସ୍ଥା ବି ନିଆହେଇଛି। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ଆମର ଆଡିକ୍ୱେଟ୍ CCTV camera ଏବଂ ଡିସପ୍ଲେ ବୋର୍ଡ଼ ଏବଂ ଯେଉଁମାନେ ସବୁ ନିଶା ଦ୍ରବ୍ୟ ସେବନକାରୀ ତାଙ୍କୁ ଆଖି ଆଗରେ ରଖି ଆମର ବ୍ରେଥ୍ ଆନାଲାଇଜର ସଫିସିଏଣ୍ଟ ଏଥିପାଇଁ ରଖାହେଇଛି। ସୁରକ୍ଷା ନିମନ୍ତେ ଏବଂ ଟ୍ରାଫିକ୍ ସୁବ୍ୟବସ୍ଥିତ କରିବା ପାଇଁ ଆମର ୬ ପ୍ଲାଟୁନ୍ ପୋଲିସ ଫୋର୍ସର ବ୍ୟବସ୍ଥା କରାହେଇଛି। ତା ଛଡ଼ା ଆମର ଏଥର ନୂଆ କରି ଆମେ ଚେଷ୍ଟା କରୁଛୁ ବଡ଼ ବଡ଼ ପିତ୍ତଳ ଦୀପ ଆମେ ରଖିବୁ, ଯେଉଁଟାକି ଆସ୍ତେ ଆସ୍ତେ ଆମେ ମାଟି ଦୀପ ବ୍ୟବହାରକୁ ଆମେ ଡିସ୍କରେଜ୍ କରୁଛୁ। ଭକ୍ତମାନଙ୍କୁ ମୁଁ ଆହ୍ୱାନ କରିବି ଯେ ସେମାନେ ଭଲ ଘିଅ ଆଣିକିରି ସେଇ ଆମର ଯେଉଁ ବୋର୍ଡ଼ ତରଫରୁ ଯାହା ରଖାହେଇଥିବ ପିତ୍ତଳ ଦୀପ, ତା ଭିତରେ ସେମାନେ ପକାନ୍ତୁ, ମାଆଙ୍କର କୃପା ଇଏ କରନ୍ତୁ। ଏବଂ ଯାହା ଉଭାସ୍ଥଳୀ ଆମର ରହିଛି ତାକୁ ଆହୁରି ସୁବ୍ୟବସ୍ଥିତ କରିବା ପାଇଁ ଆମର ସଫିସିଏଣ୍ଟ ଏରିଆ, ଆମର ୱେଟିଂ ସ୍ପେସ୍ ରଖାହେଇଛି। ଏବଂ ଏଥର ଯେଉଁମାନେ ସ୍ୱେଚ୍ଛାସେବୀ ସେମାନେ ଆସିବେ, ସେମାନଙ୍କୁ ଆହୁରି ସୁବ୍ୟବସ୍ଥିତ କରିବା ପାଇଁ ସେମାନଙ୍କୁ ତହସିଲଦାର ତାଳଚେର ତରଫରୁ ବ୍ୟବସ୍ଥା କରାହେଉଛି। ସେମାନେ ଅଗ୍ରିମ ଆକାରରେ 10,000 ଟଙ୍କା ତାଙ୍କଠାରୁ ରଖାହେବ, ଯେମିତିକି ସେମାନେ ତାଙ୍କର ଯେଉଁ ଜାଗା ଆଲର୍ଟ କରାହେଇଥିବ ସେ ଜାଗା ପରିଷ୍କାର ପରିଚ୍ଛନ୍ନ ଯେମିତି ରହିବ, କୌଣସି ପ୍ଲାଷ୍ଟିକ୍ ଦ୍ରବ୍ୟ ସେମାନେ ୟୁଜ୍ କରିବେ ନାହିଁ। ସେମାନେ ଯାହା ଯାହା ୱେଷ୍ଟ ଆସିବ ତାକୁ ସୁବ୍ୟବସ୍ଥିତ ଭାବରେ ତାକୁ ଡିସ୍ପୋଜାଲ୍ କରିବେ।
ମା ହିଙ୍ଗୁଳା ଠାକୁରାଣୀଙ୍କର ଯାତ୍ରା ଏବଂ ଲୋକ ମହୋତ୍ସବ ଆସନ୍ତା ୪ ତାରିଖ ଠାରୁ ୧୨ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। ଟ୍ରଷ୍ଟ ବୋର୍ଡ଼ ଦ୍ୱାରା ବିଭିନ୍ନ ପ୍ରକାର ଯେଉଁ କମିଟି ଅଛି, ଆମର ଯାତ୍ରା କମିଟି, ଆମର ପେଣ୍ଡାଲ କମିଟି, ଭୋଗ କମିଟି, ବିଭିନ୍ନ ପ୍ରକାର କମିଟି ଅଛି। ତାର ଆଜି ମଧ୍ୟ ବୈଠକ ରଖାଯାଇଛି ଏବଂ କିଭଳି ଭାବରେ ମାଆଙ୍କର ଯାତ୍ରାକୁ ସମସ୍ତ ଭକ୍ତମାନେ ଓଡ଼ିଶା ବାହାରୁ ମଧ୍ୟ ଭକ୍ତମାନେ ଆସନ୍ତି, ଯାହାଦ୍ୱାରା କି ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କ ଦର୍ଶନ କରିବା ସହିତ ମାଆଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରିବା ସହିତ ଏଠୁ ସୁରୁଖୁରୁରେ ଯିବେ। ସେଥିପାଇଁ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏବଂ ଟ୍ରଷ୍ଟ ବୋର୍ଡ଼ର ସମସ୍ତ ମେମ୍ବରମାନେ ବସି ତଦାରଖ କରିଛନ୍ତି ଏବଂ ଆଗାମୀ ଦିନରେ ଏହା ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ ଏ ଆଶା ରଖୁଛୁ।